ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ପୁଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି 120 ଲିଟର ମହୁଲି ମଦ ଜବତ କରିବା ସହ ବିପୁଳ ପରିମାଣର ମହୁଲି ପୁଚକୁ ନଷ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ମହୁଲି ମଦ କାରବାର ଚାଲିଥିବା ନେଇ ଅବକାରୀ ବିଭାଗ ଏବଂ ପୁଲିସକୁ କୌଣସି ସୂତ୍ରରୁ ଖବର ମିଳିଥିଲା। ତେଣୁ କୋଇଡ଼ା ଅଞ୍ଚଳର ନାରାୟଣପୁଷ, ଧୋବଲାବେଢ଼ା, ଶଗଡ଼ଭଙ୍ଗା ଓ କମାରପୁଷ ଗ୍ରାମ ସମେତ ମହୁଲି ତିଆରି ହେଉଥିବା ଜଙ୍ଗଲଗୁଡ଼ିକରେ ମଧ୍ୟ ପୁଲିସ ଏବଂ ଅବକାରୀ ବିଭାଗ ମିଳିତ ହୋଇ ଅତର୍କିତ ଭାବେ ଚଢ଼ାଉ କରି 120 ଲିଟର ମହୁଲି ମଦ ଜବତ କରି 1050 କିଲୋ ମହୁଲ ପୁଚକୁ ନଷ୍ଟ କରିଛନ୍ତି। ଏଥିସହିତ ମଦ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକୁ ମଧ୍ୟ ଜବତ କରିଛନ୍ତି। ସେପଟେ କିଛି ଦିନ ତଳେ କୋଇଡ଼ାର ବିଭିନ୍ନ ଜାଗାରେ ଚଢ଼ାଉ କରି ମଦ ଜବତ କରାଯିବା ସହ କେତେଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଆଜି ଜଙ୍ଗଲରେ ମହୁଲି ତିଆରି ହେଉଥିବା ଜାଗାକୁ ଯାଇ ମହୁଲି ମଦ ଏବଂ ମହୁଲ ପୁଚ ନଷ୍ଟ ସହିତ ତିଆରି ସାମଗ୍ରୀ ଜବତ ଘଟଣା ମଦ ମାଫିଆଙ୍କୁ ଚକିତ କରିଦେଇଛି। ଏହି ଚଢ଼ାଉରେ କୋଇଡ଼ା ପୁଲିସର ଏକ ଟିମ୍ ଓ ଅବକାରୀ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।